କେନ୍ଦୁଝର ଜିଲ୍ଲାରେ ହାତୀପଲ। ପାଟଣା ରେଞ୍ଜ ଚେମଣା ଗାଁ ପାଖରେ ଥିବା ୟୁକାଲିପଟାସ ଜଙ୍ଗଲକୁ ଏକ ହାତୀପଲ ପଶି ଆସିଛନ୍ତି। ଏହି ପଲରେ ପ୍ରାୟ 22ଟି ହାତୀ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2ଟି ମାଇ ହାତୀ ଓ କିଛି ଛୁଆ ହାତୀ ଅଛନ୍ତି। ହାତୀ ଦେଖିବାକୁ ଲୋକେ ଭିଡ଼ ଜମାଇଛନ୍ତି। ଲୋକଙ୍କୁ ଦେଖି ହାତୀ ମଧ୍ୟ ଗୋଡ଼ାଉଥିବା ଦେଖିବାକୁ ମିଳିଛି। ହାତୀପଲଙ୍କୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଚିତ୍ର। ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ହାତୀପଲ ୟୁକାଲିପଟାସ ଏହି ଜଙ୍ଗଲକୁ ପଶି ଆସିଛନ୍ତି ଏବଂ ଲୋକେ ଫଟୋ ଉଠାଇବାରେ ବ୍ୟସ୍ତ ରହିଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ହାତୀ ମଧ୍ୟ ଲୋକଙ୍କୁ ଗୋଡ଼ାଉଥିବାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ବିନୟ ଭୂଷଣ ପଟ୍ଟନାୟକ କେନ୍ଦୁଝର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିନୟ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ? ବନ ବିଭାଗ ବର୍ତ୍ତମାନ ହାତୀ ଘଉଡ଼ାଇବାରେ ସକ୍ଷମ ହୋଇପାରିଛି କି?
ଦେଖନ୍ତୁ ବିକ୍ରମ, ଆଜି ସକାଳ ପ୍ରାୟ 6:30 ସମୟରେ ହେବ 22ଟି ହାତୀ ଚଢେଇ ଆମର ବୈତରଣୀ ନଦୀ ପାର ହେଇକି ଆସିକି ପାଟଣା ରେଞ୍ଜର ଚିଲଦା ଜଙ୍ଗଲରେ ପ୍ରଥମେ ଶାଳ ଜଙ୍ଗଲରେ ପଶିଥିଲେ ଏବଂ ହଜାର ହଜାର ଲୋକ ଚାରିଆଡୁ ଘେରି ତାଙ୍କୁ ଟେକା ପଥର ମାରିବାରୁ ବର୍ତ୍ତମାନ ହାତୀ ପଲ ଜଙ୍ଗଲ ଭିତରେ ପଶିଛନ୍ତି ଏବଂ ସେଥିରେ 3ଟି ଛୁଆ, 4ଟି ଦନ୍ତା ଏବଂ ଅନ୍ୟ ସବୁ ମାଇ ହାତୀ ରହିଛନ୍ତି। ଯେହେତୁ ଛୁଆ ଗୁଡିକ ଅଛନ୍ତି, ତେଣୁ ହାତୀ ଅତି ହିଂସ୍ର ହେଇ ଉଠୁଛି, କାରଣ ଲୋକ ତାକୁ ଟେକା ପଥର ମାରୁଛନ୍ତି ଏବଂ ଖରା ତେଣୁ ଦୌଡୁଛି, ତାକୁ ଶୋଷ ଲାଗୁଛି, ଯେହେତୁ ସାଙ୍ଗରେ ଛୁଆ ଅଛି, ତେଣୁ ହାତୀ ଅତି ହିଂସ୍ର ହେଇ ଉଠୁଛି ଏବଂ ଲୋକଙ୍କୁ ତଡି ମାରିବା ପାଇଁ ତଡୁଛି ଏବଂ ବନ ବିଭାଗ ପକ୍ଷରୁ ତାଙ୍କୁ ତଡିବା ପାଇଁ ଚେଷ୍ଟା କରାଯାଉଥିଲେ ବା ଦିନ ବେଳେ ହାତୀ ଜଙ୍ଗଲ ଛାଡିକି ଯିବେନି। ହାତୀ ଗୁଡିକ ଜଙ୍ଗଲ ଭିତରେ ରହିଛନ୍ତି, କିନ୍ତୁ ଲୋକମାନେ ଜଙ୍ଗଲ ଭିତରେ ୟୁକାଲିପଟାସ ଜଙ୍ଗଲ ଗୋଟେ ହାତୀ ଯୁଦ୍ଧ ଆରମ୍ଭ ବିପଦ ସଂକୁଳ।
ପୁଣି ଥରେ କହି ରଖୁଛୁ, କେନ୍ଦୁଝର ଜିଲ୍ଲାରେ ହାତୀପଲ। ପାଟଣା ରେଞ୍ଜ ଚେମଡ଼ା ଗାଁ ପାଖରେ ଥିବା ୟୁକାଲିପଟାସ ଜଙ୍ଗଲକୁ ଏକ ହାତୀପଲ ପଶି ଆସିଛନ୍ତି। ଏହି ପଲରେ ପ୍ରାୟ 22ଟି ହାତୀ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2ଟି ମାଇ ହାତୀ ଓ କିଛି ଛୁଆ ହାତୀ ଅଛନ୍ତି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲୋକଙ୍କୁ ଦେଖି ହାତୀ ମଧ୍ୟ ଗୋଡ଼ାଉଥିବା ଦେଖିବାକୁ ମିଳିଛି। ହାତୀପଲଙ୍କୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ଘଉଡ଼ାଇବାକୁ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।